ଦର୍ଶକ ବନ୍ଧୁ ଜୁହାର। ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେ ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ କେ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ଲୋକକଳା କଳାଧାରୀ ତଥା ପ୍ରଚାରକମାନଙ୍କୁ ଭେଟୁଛୁଁ। ତାଙ୍କଠାନୁ ଆମର ମହାନ ଲୋକକଳା ସଂସ୍କୃତି ବିଷୟଥି ଆପଣମାନଙ୍କୁ ଅବଗତ କରାଉଛୁ। ଡଣ୍, ନଚନିଆ, ବଜନିଆ, କର୍ମା ଆଦି ଲୋକକଳା ଆମର ଅଞ୍ଚଳର ଗ୍ରାମ୍ୟ ଜୀବନର ଗାଥା ଗାଏସି। ଇଥିର କଳାକାରମାନେ ଏଜ୍ ବି ଇ ଲୋକକଳାମାନଙ୍କର ପ୍ରସାର ପ୍ରଚାରରେ ନିଜର ଜୀବନକେ ଉତ୍ସର୍ଗ କରିଦେଇଛନ୍। ଇ ମରି ହଜି ଯାଉଥିବା କଳାକୁ ବଞ୍ଚାବାର ଚେଷ୍ଟାରେ ଅହରହ ଲାଗି ରହିଛନ୍। ହେନ୍ତା ଜଣେ ଲୋକକଳାର ମହାନ ଉପାସକଙ୍କୁ ଆଜି ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଭେଟମା, ତାକର ବାବଦେ ବହୁତ କଥା ଜାନମା।
ଓଁ ହରି ଶ୍ରୀ ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ମେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। କସ୍ତୁରୀ ତିଲକଂ ଲଲାଟ ପଟଲେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତି କଙ୍କର ତଳେ ବେଣୁ କରେ କଙ୍କଣ। ସର୍ବାଙ୍ଗେ ହରିଶ୍ଚନ୍ଦନଂ ସୁଲଳିତ, କଣ୍ଠେ ମୁକ୍ତାବଳୀ, ଗୋପ ସ୍ତ୍ରୀ ପରବେଷ୍ଟିତಂ ବେୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଆଜ୍ଞା ହଉଛନ୍ ଆମର ଅଞ୍ଚଳର ଜଣେ ଲୋକକଳା ଡଣ୍, ନଚନିଆ ଆର୍ କରମସାନୀ କଳାର ପ୍ରଚାରକ, ଜଣେ ଆଦିମ କଳାର କଳାକାର। ଆଜ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ଆସୁନ୍ ତାହାକୁ ଭେଟମା, ତାକର ବିଷୟରେ ଜାନମା ଆରୁ ଏ ଲୋକକଳା ବାବଦରେ ବହୁତ କିଛି ଜ୍ଞାନ ନେମା। ଆଜ୍ଞା ଜୁହାର।
ଜୁହାର।
ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ନାଁ, ଗାଁ ଆର୍ ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ଆଜ୍ଞା, ଆମର ଡିଷ୍ଟ୍ରିକ୍ଟଟା ହେଉଛି ଆଜ୍ଞା ସୁବର୍ଣ୍ଣପୁର। ମୋର୍ ନାଁ ହେଉଛି ଟିକେଶ୍ୱର ଭୁଏ, ଗାଁ ହେଉଛି ସୁଖା।
ଆପଣଙ୍କର ଘରେ କିଏ କିଏ ଅଛନ୍?
ମୋର୍ ଝିଅଟେ ଅଛି ଆଉ ମୋର୍ ମାଇକିଣିଆ ଅଛି।
ଆପଣଙ୍କର ଘରର ବୁତା କାଣା କାଣା କରସନ୍?
ଆଜ୍ଞା, ଚାଷୀ କାମ କରୁଛି, ନଚାଟା କରୁଛି ଆଜ୍ଞା।
ଆପଣ ଯେ ନଚା ଡଗା କରୁଛନ୍, କଳା ଲାଇନରେ ଅଛନ୍, ଏଇଟା ଆପଣଙ୍କର କାଁ କାଁ କଳାରେ ଆପଣ ପ୍ରବେଶ କରିଛନ୍?
ନଚିନାରେ, ଦଣ୍ଡରେ, କରମସାନରେ।
ଏ କଳା ଦିଗକେ ଆପଣ କେଭୁ ଆସିଲେନ? କେତେ ବରଷ ହଉଥିଲା ଆପଣଙ୍କୁ ଆର୍ ଆସିଲେନ?
ମୁଇଁ ଷଷ୍ଠ କ୍ଲାସ୍ ପଢ଼ୁଥିଲି ଆର୍ ଆଜ୍ଞା।
ଷଷ୍ଠ କ୍ଲାସ୍ ହଉଥିଲା ଆପଣ ଆରୁ ନଚା ଡଗା ଗୀତ ବାଦ୍ୟ କଲେନ।
ହଁ, ନଚା ଡଗା, ହଁ।
ତ ଆପଣଙ୍କୁ କିଏ ପ୍ରେରଣା ସେ ଟାଇମରେ ଦେଲା ଆଉ କେନ୍ତା କରି ଇଚ୍ଛା ହେଲା ଇ କଳା ଲାଇନ୍କେ ଆସିବାର ଲାଗି?
ମୋର୍ ଦାଦା ଆଜ୍ଞା ଏଟା ଦେଲେ।
ଆପଣଙ୍କର ବୁଢ଼ା ଦା?
ମୋର୍ ଦାଦା ବଡ଼ଟା।
ହଁ, ବଡ଼ ଭାଇ।
ହଁ।
ଆପଣଙ୍କର ବଡ଼ ଭାଇ ଏ କଳା ଲାଇନ୍କେ ଆସିବାର ଲାଗି ପ୍ରେରଣା ଦେଲେ, ନାଚ ଗୀତ ଶିଖାଲେ।
ଗାଁ ହଁ ଦେଲେ ମୋତେ। ହଁ।
ତ ଇଛେନ୍ ଆମର ଦର୍ଶକ ମାନଙ୍କର ଲାଗି ଗୋଟେ ସେ ନଚନିଆରୁ ଗୋଟେ ସୁନ୍ଦର ଗୀତଟେ ଶୁଣାବେ।
ଅରେ ବନ୍ଧୁଛି ଅନାକାର ବ୍ରହ୍ମ ସୃଷ୍ଟିକୁ କରିଛି ଜାତ, ସଂସାର କରତା ହେ ଭାଗ୍ୟଦାତା, ସଂସାର କରତା ହେ ଭାଗ୍ୟଦାତା, ବୋଲେ ଭାଗ୍ୟକୁ ଦେଇ ପାରୁଛ ଯେ ଯୋଗ ଧ୍ୟାନେ ବସିଛ, ଯୋଗୀ ରୂପେଣ ଯୁଗ ସାଧୁଛ ଯେ ଯୋଗ ଧ୍ୟାନେ ବସିଛ। ଆରେ ବନ୍ଧୁଛି ଆକାଶ ସ୍ୱର୍ଗକୁ, ସ୍ୱର୍ଗରେ ମା ସରସ୍ୱତୀ, ଧନ ବୁଦ୍ଧି ବିଦ୍ୟା ମତେ ଦେଇପାର, ତୋର ପାଦେ କରେ ବିନତି ଯେ ଜୟ ମା ସରସ୍ୱତୀ। ପଦ ଦିଅ ମତେ ନୀତି ନୀତି ଯେ ଜୟ ମା ସରସ୍ୱତୀ। ଇରେ ବନ୍ଧୁଛି ଈଶ୍ୱରଙ୍କୁ ମୁହିଁ ଉରେ ଉମାଶଙ୍କର, ନାନା ପାଠ ଶାସ୍ତ୍ର ମତେ କହିଦେବ, ଉଡ଼ାଗ ମୋର କିରତି ଯେ ଜୟ ହର ପାର୍ବତୀ।
ପଦ ଦିଅ ମୋର କଣ୍ଠେ ବସି ଯେ ଜୟ ହର ପାର୍ବତୀ। ରୁରେ ବନ୍ଧୁ ଚିଳମ ଚାରି ଗୋଟି ବ୍ରହ୍ମା ଦେହରୁ ଘିଚିଲେ, ସେ ଚାରି ଲୋମକୁ ଚାରି ଯେ ଯୁଗକୁ ଆପଣେ ବ୍ରହ୍ମା ପେଶିଲେ ଯେ ସେହି ଚାରି ଲୋମ। ଚାରି ଯୁଗେ ହେଲେ ଚାରି ଜନ୍ମ ଯେ ସେହି ଚାରି ଲୋମ। ଶୁକ୍ଳ ଲୋମ ଗୋଟି ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପ ଧଇଲେ, ସାଗର ମଧ୍ୟରେ ମୁରାସୁର ସଙ୍ଗେ ଘୋର ଯୁଦ୍ଧ ଆରମ୍ଭିଲେ ଯେ ବୃନ୍ଦାବତୀକୁ ହରି। ନଖ ମୁନେ ହିରଣ୍ୟ ବିଦାରି ଯେ।
ଏଟା ଯେନ୍ ଗୀତଟା ଗାଉଥିଲେ, ଏଟା କେନ୍ ପ୍ରକାର ଗୀତ, କାଣା ନଚନିଆର କେତେବେଳେ ଗୁଆଯାଏ ସେଇଟା?
ଏଇଟା ବନ୍ଦାନ ଆଜ୍ଞା, ପହଲା ବନ୍ଦାନ ଏଇଟା।
ବୁନା ଏଟା ଆପଣ ଆମେ ଦେଖୁଥିଲୁ ଯେ ଅ ନୁ ମୂଲ କରିକିରି ଆସୁଥିଲା, ଏଟା କାଣା କ୍ଷତ ଅଛି କେଁ?
ହଁ, କ୍ଷୟ ଯାକ ଅଛି ଆଜ୍ଞା।
ଆଜ୍ଞା କହିବେ, ଏଇ ନଚନିଆ ଗୀତଟା କେନ ଆପଣ ସଂଗ୍ରହ କରସନ୍?
ଏଇଟା ଗୁରୁମାନଙ୍କ ନୁହେଁ ଆଜ୍ଞା,
ଆପଣଙ୍କର ଗୁରୁ କିଏ?
ଏଇଟା ସହଲା ଆଜ୍ଞା।
ଆମର ଏଇ ସହଲାର ଆପଣ ଗୁରୁ କରିଥିଲେ ମଙ୍ଗନ ବରିହା।
ହଁ, ମଙ୍ଗନ ବରିହା।
ପହଲା ଆପଣ ଯେତେବେଳେ ନାଚି ଯାଉଥିଲେ, କାହାର ସାଙ୍ଗେ ଯାଉଥିଲେ କି ଏକଲା ପହଲା ଯାଇଛନ୍?
ଏକଲା ଯାଇଥିଲି ଆଜ୍ଞା, ସହଲା ଯାଇଥିଲି।
କେନ୍ ଜାଗା ଯାଇଥିଲେ? ସେନ କେନ୍ତା ହେଲା ପ୍ରୋଗ୍ରାମଟା?
ସେନ ଭଲ ହଉଥିଲା ଆଜ୍ଞା ପ୍ରୋଗ୍ରାମ।
ଆପଣ କେଁ ପ୍ରୋଗ୍ରାମ ମାନଙ୍କୁ ଯାଏସନ୍ ନାଚି?
ମୁଇଁ ଡଣ୍ଡକେ ଯାଉଥିଲି, ନଚିନା ଯାଉଥିଲି, କରମ ସାନି ଯାଉଥିଲି ଆଜ୍ଞା।
ନାଇଁ, ନଚନିଆ ଯେତେବେଳେ ନାଚି ଯାଏସନ୍, ଆପଣଙ୍କୁ କେଁ ପ୍ରୋଗ୍ରାମରେ ଡାକସନ୍?
ବିହା।
ବିହା ମାନଙ୍କୁ ଆଗ ଡାକୁଥିଲେ।
ହଁ।
ଆଚ୍ଛା, ନଚନିଆରେ କାଁ କାଁ ଚରିତ୍ର ମାନେ ଅଛି କାଁ କି କେନ୍ତା?
ଅଛି ଆଜ୍ଞା।
କାଁ କାଁ ଚରିତ୍ର କୁହାଯାଏସି?
ଅଛି ଆଜ୍ଞା। ପିଲା କେନ୍ତା ସେ ବାହାରୁଛି, କେନ୍ତା ଗାଲ ସେକୁଛନ୍, କେନ୍ତା ବରା ଯାଉଛନ୍ ଆଜ୍ଞା, କେନ୍ତା ସିଆଡ଼ୁ ବାଟ ତାର ଶାଶ ଘରେ ବାଟ କରି ଆସୁଛନ୍, କେନ୍ତା କରି ତାର ଶାଶ ଘରେ ଗାଲ ସେକୁଛନ୍, କେନ୍ତାରେ ଝିଅ ଘରୁ ବାହାରୁଛେ, କେନ୍ତାରେ ଜନ୍ମ କରିଛନ୍, ସବୁ ବାହାରବା ଆଜ୍ଞା।
ନଚନିଆର ଗୁଟେ ସ୍ୱର ଥିସି କି ଅଲଗା ଅଲଗା ସ୍ୱର ମାନେ ଯାଇଥାଏ?
ନାଇଁ, ଅଲଗା ଅଲଗା ସ୍ୱର କଲା ଅଛି ଆଜ୍ଞା, ବହୁତ ପ୍ରକାର ସ୍ୱର।
ବହୁତ ପ୍ରକାର ସ୍ୱର ଅଛି। ଏଟା ସ୍ୱର ମାନଙ୍କୁ କାଣା କାଣା ଅଲଗା ଅଲଗା ନାଁ ଦେସନ୍ କେ? ଆମର ଯେନ୍ତା କୀର୍ତ୍ତନ ଯେନ୍ତା ଓଡ଼ିଶୀ ଛାନ୍ଦ ଚମ୍ପୁ ବୋଲସନ୍, ହେନ୍ତା କାଣା କହେସନ୍?
ହଁ, ସ୍ୱର। ହଁ, ସେନ୍ତା ସେ କହେସନ୍ ଆଜ୍ଞା, ସେନ୍ତା କହେସନ୍ ଆଜ୍ଞା। ସବୁ ଗାନା ମାନଙ୍କୁ ଯିଏ ଯେ ହିସାବେ ଗାଇଲା, କିଏ ଓଡ଼ିଶୀ ବାଲା ବନେଇ ପାରିଲା, କିଏ ଛାନ୍ଦ ବାଲା ବନାଲା, ଗାନା ମାନଙ୍କୁ ସେନ୍ତା କରି ଆମେ ଗାଉଛୁ।
ଆଚ୍ଛା, ଇଛେନ୍ ନଚନିଆ ମାନଙ୍କର କେନ୍ତା ଆଦର ରହିଛି? ଇହାଦେ ଚଲୁଛେ ତାହେଲେ କେଁ? ନଚନିଆ ମାନଙ୍କୁ କିଏ କିଏ ଡାକୁଛନ୍ କି ନାଇଁ ଡାକବା?
ନଚିନା ମାନେ ହେନ୍ତା ଚଲୁଛେ ଆଜ୍ଞା, ଗୋଟେ ଗୋଟେ
ଗୋଟେ ଗୋଟେ ଆଗର ବେରା ଆଉ ଆଦର ନାଇଁନ।
ଯାଉଛନ୍, ଆଗର ପାଖରେ ଆଦର ନାଇଁନ।
ଆଚ୍ଛା, ଇହାଦେ ଆମକୁ ନଚନିଆ ଗୀତର ସେ ସୃଷ୍ଟିଟା ଟିକେ କହିପାରିବେ ଗୀତ ଆକାରରେ?
ହଁ, କହେମା ଆଜ୍ଞା।
ହଁ, ଠିକ ଅଛି, ହେଟା ଟିକେ ଗାଇକିରି ଶୁଣାବେ।
ନଚନିଆ ଶବ୍ଦ ବର୍ଣ୍ଣ ଶୁଣ ସୁଜନ, ନବରଙ୍ଗେ ତାଳମାନ ଗୀତ ଗାୟନ। ନଚନିଆ ଶବ୍ଦ ବର୍ଣ୍ଣ ଶୁଣ ସୁଜନ, ନବରଙ୍ଗେ ତାଳମାନ ଗୀତ ଗାୟନ। ନଚନିଆ ଶବ୍ଦ ବର୍ଣ୍ଣ ଚରଣେ ନେପୁର ଚାପ ଶିରକୁ ସଞ୍ଚ, ଚାମର ଧରିଣ ପ୍ରଭୁ ଶିର କୁଞ୍ଚ, ଚାକି ଚାହାଣୀ ନାଚ ଚତୁର୍ଭୁଜ ପହଞ୍ଚ, ଚକ୍ଷରେ ପଦ ହୋଇଛି ରଚ, ବାବୁରେ ଚାରି ବେଦ ପୁଥିରୁ ଯେ ହୋଇଛି ଭିଆଣ ମୋର ନଚନିଆ ଶବ୍ଦ ବର୍ଣ୍ଣ ଶୁଣ ସୁଜନ, ନବରଙ୍ଗେ ତାଳମାନ ଗୀତ ଗାୟନ। ନଚନିଆ ଶବ୍ଦ ବର୍ଣ୍ଣ ନୀଳାକାର ମହାସ୍ୱାମୀ ଏହା କଲେଣି ନିର୍ଗୁଣ ନିପ ମୂଳରୁ ଗୁଣ ଆଣିଣ, ନିର୍ଗୁଣ ଯେହି ପୁଣି ନୀତି ବୁଝ ହେ ଜ୍ଞାନୀ, ନୀତି ନୀତି ପାଞ୍ଚ ଚଷା ସଙ୍ଗେ ଥାଇଣ। ନଚନିଆ ଶବ୍ଦ ବର୍ଣ୍ଣ ଶୁଣ ସୁଜନ, ନବରଙ୍ଗେ ତାଳମାନ ଗୀତ ଗାୟନ। ନଚନିଆ ଶବ୍ଦ ବର୍ଣ୍ଣ ଆସି ସଭା ମଧ୍ୟରେ ଯେ ହୋଇନୁ ଠିଆ, ଆଶା କରିଅଛି ପୁତନାର ପ୍ରାଣଖିଆ, ଆସ କାଞ୍ଚ ମୂଳିଆ ଆସି ନିପ ମୂଳ ତଳେ ହେଇ ଚଠିଆ, ବାବୁରେ ଆଶା କରେ ଦେବାର୍ଚନ ତବ ଚରଣ। ନଚନିଆ ଶବ୍ଦ ବର୍ଣ୍ଣ ଶୁଣ ସୁଜନ, ନବରଙ୍ଗେ ତାଳମାନ ଗୀତ ଗାୟନ। ନଚନିଆ ଶବ୍ଦ ବର୍ଣ୍ଣ।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କ ଠାନୁ ଆଗରୁ ଗୋଟେ ଲୋକକଳା ନଚନିଆର ଆଦି ବୃତ୍ତି ତାମାନେ ଆମେ ଜାଣିପାରିଲୁ, ତାର ଜନ୍ମ ବୃତ୍ତାନ୍ତ ବି ଜାଣିପାରିଲୁ। ବହୁତ ସୁନ୍ଦର, ଯେନ୍ଟାକି ଆମର ଗବେଷକ ମାନଙ୍କର ଲାଗି ବି ଏଇଟା ଗୋଟେ ବହୁତ କାମ ଦେବା ଆପଣଙ୍କର ଗୀତଟା। ଆପଣ ଯେତେବେଳେ ନଚନିଆ ନାଚି ଯାଉଥିଲେ, କେନ୍ କେନ୍ ଏରିଆ ନାଚି ଯାଇଛନ୍?
ସବୁ ଡିଷ୍ଟ୍ରିକ୍ଟ ଯାଇଛି ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟ ଯାଇଛେ।
ସବୁ ଡିଷ୍ଟ୍ରିକ୍ଟ ଆମର ପଶ୍ଚିମ ଓଡ଼ିଶାରେ ଯାହା ପାଖାପାଖି ବହୁତ ଡିଷ୍ଟ୍ରିକ୍ଟ ଯାଇଛନ୍।
ହଁ, ଆମ ସବୁଆଡ଼େ ଯାଇଛେ ଆଜ୍ଞା। ହଁ, ଯାଇଛେ।
ତ ବଛରକ ପ୍ରାୟ କେତେଟା ପ୍ରୋଗ୍ରାମ ଜାଗା ଯାଇପାରନ୍?
40-50ଟା ଲେଖାଁ ଯାଉଥିଲି ଆଜ୍ଞା।
ଆଉ ଇହାଦେ ସେସବୁ ହେଇ ନାଇଁ ପାରବା।
ସେ ସବୁ ନାଇଁ ହେଇପାରବାର ଇହାଦେ।
ଆଚ୍ଛା, ଆପଣଙ୍କୁ କେନ୍ କେନ୍ ଜାଗାରେ ସମ୍ମାନିତ କରିଛନ୍ କେନ୍ ଅନୁଷ୍ଠାନରୁ?
ହଁ ଆଜ୍ଞା, ଆମର ବ୍ଲକରେ, ଆମର ଡିଷ୍ଟ୍ରିକ୍ଟରେ।
ତାମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆପଣ ଭାଗ ନେଇକିରି ସେଠି ମାନପତ୍ର ପାଇଛନ୍।
ହଁ, ଅଛି ଆଜ୍ଞା। ହଁ, ପାଇଛେ।
ତ ଆପଣ ସରକାରୀ ସାହାଯ୍ୟ କିଛି ପାଉଛନ୍? ଆପଣଙ୍କୁ ଯେନ୍ ଦୁସ୍ଥ କଳାକାର ମାନଙ୍କୁ ଯେନ୍ ଭତ୍ତା ଦଉଛନ୍, ସେଟା ନାଇଁ ମିଲେ?
ନାଇଁ ପାଇବାର ଆଜ୍ଞା, ନାଇଁ ପାଇବାର ଆଜ୍ଞା, ନାଇଁ ପାଇବାର ଆଜ୍ଞା।
ଆପଣ ଆପ୍ଲାଏ କଲେ ନ?
ଆପ୍ଲାଏ କରିଥିଲେ ଆଜ୍ଞା, ନେବେ ଆଜ୍ଞା।
ତ କାଣା ଆପଣଙ୍କର କାଁ ଥିଲେ କଟି ଯାଉଛେ?
ସେନ କାଁ ଥିଲେ କୋଉଠି ଆଜ୍ଞା, ନାଇଁ କହି ହୁଏ, ନାଇଁ ଜାନେ ମୁଇଁ। ଆପଣ ଦେଖିବେ ଗଲା କାଗଜପତ୍ର ମୋ
ଆଚ୍ଛା, ଆପଣ ପରବର୍ତ୍ତୀ ସମୟରେ ଫେର ପକଉନ୍ ନିଶ୍ଚିତ ଭାବରେ।
ଖିଆଲ କରି ଦେଖିଦେବି ମୁଇଁ।
ଆପଣଙ୍କର ତ ଯେହେତୁ ଯୋଗ୍ୟତା ଅଛି, ଏତେ ବରଷ ଆପଣ କଳା ଲାଇନରେ ମଜି ରହିଛନ୍, ତ ନିଶ୍ଚିତ ଭାବରେ ଆପଣ ପାଇବେ। ଆପଣ ଆମର ଅଞ୍ଚଳର ଜଣେ ପୁରୁଖା ନଚନିଆ ହିସାବେ ଆମର ସମାଜକେ କାଣା ବାର୍ତ୍ତା ଦେବେ ଏଇ ନଚନିଆ ଗୀତର ଭବିଷ୍ୟତକେ ନେଇକିରି?
ଆଜ୍ଞା, ଯେହେତୁ ଆମର ଯେନ୍ ଇ ବାହାରିଗଲା ଆମର ବ୍ୟାଣ୍ଡ ପାର୍ଟି ଆର୍ ବାଜା ମାନେ ଯେନ୍ ବାହାରି ଯାଏ, ସେଥିର୍ଲାଗି ଆମେ ମାନେ ଆର୍ କେହି ଆର୍ ନାଇଁ ଯାଇପାରବାର୍ ଆଜ୍ଞା।
ତ କାଣା କଲେ ଫେର୍ ସେଟା ଆମର ଫେର୍ ନଚନିଆକେ ଆଦର କରବେ?
ଆମେ ସେ ଜିନିଷ୍କେ ଆମେ ମାନେ ଏଇଟା ଟିକେ ଆମେ ସମସ୍ତେ ଲେଖିକି ଏଇଟା କଲେ ଆଜ୍ଞା, ସେ ଜିନିଷଟା ଆମେ ଗଲା ଯାଇପାରମୁ ଉପରକେ ବୋଲି ଆପଣଙ୍କୁ ଆଶା କରୁଛୁ ଆମେ।
ଠିକ୍ ଅଛି, ଆପଣଙ୍କର କଥା ନିଶ୍ଚିତ ଭାବରେ ଗ୍ରହଣୀୟ, ଯେହେତୁ ଏଇଟା ଗୋଟେ ଲୋକକଳା, ଏଥି ଆମର ଗ୍ରାମ୍ୟ ଜୀବନର ବହୁତ କିଛି ଏଇ ଗୀତ ମାଧ୍ୟମରେ ଯୋଡ଼ି ହେଇଥିସି। ଏ ଗୀତ ଯଦି ବଞ୍ଚି ରହିଲା, ନିଶ୍ଚିତ ଭାବରେ ଆମର ସମାଜ ଲାଗି, ଆମର ସଂସ୍କୃତି ଲାଗି ଗୋଟେ ଉପକାରୀ ଜିନିଷ। ଆଉ ପରିଶେଷରେ ଆଜ୍ଞା ଗୋଟେ ସୁନ୍ଦର ସେ ନଚନିଆର ଗୋଟେ ଗୀତଟେ ଶୁଣାବେ।
ବୀର ବେଶରେ ବର ହେଲେ ଭାରତ, ବୀର ବେଶରେ ବର ହେଲେ ଭାରତ, ବୀର ବେଶରେ ବର ହେଲେ। ଶ୍ରୀ ମହେନ୍ଦ୍ର ଯୁଗରେ ବର ବାହାର ହେଲେ, ପଣ୍ଡିତ ଜ୍ୟୋତିଷ ଉଚ୍ଚେ ବେଦ ପଢ଼ିଲେ, ଶିରେ ସ୍ୱର୍ଣ୍ଣ ମୁକୁଟ ଦିଶଇ ଜକ ଜକ, କନ୍ଦେ ଉତ୍ତରି ପାଟ ଅଳଙ୍କାର ଶୋଭିତ, ଆରେ ଭୋଳା ଶୋଭା ପାଉଅଛି ସିଂହଦ୍ୱାର, ବୀର ବେଶରେ ବର ହେଲେ ଭାରତ, ବୀର ବେଶରେ ବର ହେଲେ। ଭଣ୍ଡାରୀ ଆସନ ଦ୍ୱାରେ ପଦ୍ମ କାଟିଲା, ପୂର୍ଣ୍ଣ କୁମ୍ଭଚ୍ୟୁତ ପତ୍ର ଶ୍ରୀଫଳ ଦେଲା, ବାଜଇ ବାଦ୍ୟମାନ ଭେରି ତୁରି ନିଶାଣ, ଶଙ୍ଖ ମୁହୁରି ବାଦ୍ୟ ବାଜଇ ଘନ ଘନ, ଆଗେ ଜାଲି ଦେଇଣ ଦୀପ ଜାଗରତ, ବୀର ବେଶରେ ବର ହେଲେ ଭାରତ, ବୀର ବେଶରେ ବର ହେଲେ। ମଙ୍ଗଳ ଖାନି ଲଗାଇଛନ୍ତି ଅପାର, ଫୁଲ ଫୁଟା ହୋଇଅଛି ନାନା ପ୍ରକାର ରଙ୍ଗ, ମାଛ ପାରୁଆ ବିଚିତ୍ର ସାରିସୁଆ, କାକ କୁହୁକ ପିକ କୋକିଳ କୁମ୍ଭାଟିଆ, ମଥା ଟେକି ନାଚୁଅଛି ମୟୂର ତ, ବୀର ବେଶରେ ବର ହେଲେ ଭାରତ, ବୀର ବେଶରେ ବର ହେଲେ। ପିଣ୍ଡା ପାରି ବରକୁ ଠିଆ କଲେ ନେଇ, ସୁବର୍ଣ୍ଣ ଝରିରେ ପାଦ ଧୋଇଲେ ଯାଇ, କେ ଧରି ଅର୍ଘ୍ୟସ୍ଥାଳି, କେ ଧରି ଦୀପାବଳି, କାହାର ପିନ୍ଧିଲା ପାଟ ଦିଶଇ ଝିଲିମିଲି, କିଏ ଚିହ୍ନା ପଡୁନାହାନ୍ତି କାହାର ତ, ବୀର ବେଶରେ ବର ହେଲେ ଭାରତ, ବୀର ବେଶରେ ବର ହେଲେ।
ହଉ ଆଜ୍ଞା, ଆମେ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ଆମେ ଆପଣଙ୍କୁ ଭେଟି ପାରିଲୁ, ଆପଣଙ୍କର ବାବଦରେ ଜାଣିଲୁ, ଆପଣଙ୍କ ଠାନୁ ସୁନ୍ଦର ସୁନ୍ଦର ନଚନିଆ ଗୀତ ମାନେ ଶୁଣିପାରିଲୁ। ଆପଣଙ୍କର ଏନ୍ତା କଳାକାରୀ ଜୀବନ ଆଗକେ ଲମ୍ବିଥାଉ, ଭଗବାନ ଆପଣଙ୍କୁ ନିରୋଗ ଲମ୍ବା ଆୟୁଷ ଦଉନ୍, ଏଇଟା ଭଗବାନଙ୍କ ଠାନେ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ରହୁଛୁ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ଲୋକକଳାର କଳାକାର ଟିକେଶ୍ୱର ଭୁଏଙ୍କର ସହିତ ସାକ୍ଷାତକାର। ଇ ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାକର ବିଷୟରେ ଜାଣିଲେ, ଲୋକକଳା ବାବଦରେ ବହୁତ କିଛି ତଥ୍ୟ ହାସଲ କଲେ, ତାକରଠାନୁ ଆଘର ନଚନିଆ ଗୀତ ମାନେ ଶୁଣିପାରିଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। କାର୍ଯ୍ୟକ୍ରମଟା ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ ସେୟାର କରୁନ୍, ଭଲ ସାର୍ କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ କରୁନ୍। ପରବର୍ତ୍ତୀ ଏପିସୋଡ଼ରେ ଫେର୍ ଜଣେ ନୂଆ କଳାକାରଙ୍କୁ ନେଇକରି ଆସମି, ଇ ପ୍ରତିଶ୍ରୁତି ଦେଇକରି ଆପଣମାନଙ୍କ ଠାନୁ ରହୁଛେ। ଧନ୍ୟବାଦ, ଜୁହାର।